ଦେଶରେ 75 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବାଧିକ 525 ବଢ଼ିଲେ ଆକ୍ରାନ୍ତ। ମୋଟ ପଜିଟିଭ 3072, 30% ନିଜାମୁଦ୍ଦିନ ଲିଙ୍କ ଓ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 42% ଯୁବବର୍ଗ ବୋଲି କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ସାରା ବିଶ୍ୱରେ ବେକାବୁ କିଲର କରୋନା। 205 ଦେଶରେ 11,22,000 ଆକ୍ରାନ୍ତ। ଦିନକରେ ଲକ୍ଷେ ବଢ଼ିଲେ ସଂକ୍ରମିତ, ମଲେ 6000। ଆମେରିକା, ସ୍ପେନ୍ ଓ ଫ୍ରାନ୍ସରେ ସ୍ଥିତି ଏବେ ବି ଗମ୍ଭୀର। 48 ଘଣ୍ଟିଆ ସଟ୍ଡାଉନ୍ ବଳରେ ରାଜଧାନୀ ସମେତ କଟକ ଓ ଭଦ୍ରକ ସହର ପ୍ରଥମ ଦିନରେ ବହୁ ନିୟମ ଉଲ୍ଲଂଘନକାରୀଙ୍କୁ ଜବରଦସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଲା ପୋଲିସ। ଗଞ୍ଜାମ ଜିଲ୍ଲାରେ ବି 19 ଘଣ୍ଟିଆ ସଟ୍ଡାଉନ୍ ନିଷ୍ପତ୍ତି। ନିଜାମୁଦ୍ଦିନ ଲିଙ୍କରେ 3 ପଜିଟିଭ ଚିହ୍ନଟ ପରେ ଆହୁରି ବଢ଼ିଲା ସଂକ୍ରମଣ ଭୟ। ଲକଡାଉନରୁ ସଟ୍ଡାଉନକୁ ଗଲା ପୁରୀର ଦାନଗହୀର ଓ ଯାଜପୁର ଜିଲ୍ଲାର ବ୍ୟାପକ ଅଞ୍ଚଳ। ସବୁ ନିଜାମୁଦ୍ଦିନ ଫେରନ୍ତାକୁ 104ରେ ଯୋଗାଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଶ୍ୱାସ ଓ ଫ୍ଲୁ ତଥ୍ୟ ଜଣାଇବାକୁ ସବୁ ମେଡିକାଲକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଅମାନ୍ୟ କଲେ ରଦ୍ଦ ହେବ ଲାଇସେନ୍ସ। ସେପଟେ ସୋସିଆଲ ମିଡିଆରେ କରୋନା ଅପପ୍ରଚାରକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ଡିଜିପି। ଭୁବନେଶ୍ୱର ଏମ୍ସରେ ଆଜି ଟେଷ୍ଟ। ସମସ୍ତ 38ଟି ଯାକ ସାମ୍ପଲ ନେଗେଟିଭ। ତେବେ ରହୁଥିବା ଅଞ୍ଚଳରେ ଲକ୍ଷଣ ନଥାଇ ବି ଥାଇପାରନ୍ତି କରୋନା ସଂକ୍ରମିତ। ସଟ୍ଡାଉନ ନିୟମ ମାନି ଘରେ ରହିବାକୁ ସତର୍କ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।